ମୁଁ ବାରମ୍ବାର ଆମ ବଡ଼ ବାବୁକୁ କହୁଛି, ଆଜିକା ଦିନରେ ମୋତେ NH ଦରକାର, NH ଦରକାର। ହେଲେ ମୋ କଥା କ'ଣ ସେ ଶୁଣୁଛନ୍ତି? କହୁଛନ୍ତି କ'ଣ ନା ମେନ୍ ପାୱାର ସର୍ଟ, ତୁ ଆସିକି ଡ୍ୟୁଟିଟା କରିବୁ। ଇଏ ହୋଲିରେ କ'ଣ ମୁଁ ଡ୍ୟୁଟି କରିବି? ଏ ଶିବ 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 ଶିବ। ଇଏ ଆପଣମାନେ ତ ସବୁ ଜାଣିଛନ୍ତି, ଇଏ ଦୁନିଆର ଯେତିକି ଅବକାରୀ ଡିପାର୍ଟମେଣ୍ଟ ଅଛି, ସବୁର ଆମର ହେଡ଼୍ କିଏ? ଆମ ବଡ଼ ବାବୁ। ହେଲେ ସିଏ ତ ଆଜି ପୁରା ଯେଉଁ ଘର୍ଷଣ ଭୋଗ ଭାଙ୍ଗ ପକେଇକି ମର୍ତ୍ତ୍ୟପୁରରେ ଦେଇ ଦେଇଛନ୍ତି, ସିଏ ଖାଇକି ଟୋଟାଲ ଧ୍ୟାନ ମୁଦ୍ରା। ମୁଁ ଏବେ କ'ଣ କରିବି ଏକୁଟିଆ ମଣିଷ ପୁରା ମାନେ। ସେଇ ଅବକାରୀ କଥା ବୁଝାବୁଝି କରିବା ପାଇଁ ମୋତେ ପଠେଇଥିଲେ ମର୍ତ୍ତ୍ୟଲୋକ ଡ୍ୟୁଟିରେ। ହେଲେ ଇଏ ଆଖି କ'ଣ ଦେଖୁଛି? ଇଏ ସବୁ ନଷ୍ଟ କରିସାରିଲେଣି ଇଏ ମର୍ତ୍ତ୍ୟଲୋକବାସୀ। ମୁଁ କ'ଣ କହିବି? ଇଏ ହୋଲି କ'ଣ ଖେଳନ୍ତି ଫଗୁ, ଅଭିର, ରଙ୍ଗ ଏସବୁରେ। ହେଲେ ଇଏ ମଣିଷ ସେ ସିମେଣ୍ଟ, ପଚା ଅଣ୍ଡା, ସେ ମୋବିଲି, ତା ସାଙ୍ଗକୁ ହାଣ୍ଡି କଳା, ଯଦି ସେତକ ସର୍ଟ ହେଉଛି, ପୁଣି ଆଉ ଥରେ କେମିକାଲ ମିଶେଇକି ମାରୁଛନ୍ତି। ଇଏ ମଦ ପିଇବେନି ବୋଲି ସରକାର ବନ୍ଦ କରିଦେଲା ସବୁ, ହୋଲି ଫୋଲିରେ ସବୁ ମଦ ବନ୍ଦ। କିନ୍ତୁ ଚୋରାରେ ଛପାରେ ବିଭିନ୍ନ ପ୍ରକାର ସବୁ ଅପଦ୍ରବ୍ୟ, ଅପମଦ, ଅବକାରୀ ବି ସବୁ ଖାଇ ଖୁଆଇକି ଇଏ ସବୁ ଟୋର ରହୁଛନ୍ତି, ଯାହା କରୁଛନ୍ତି କରୁଛନ୍ତି। ଆଉ ମୋର ତ ଗୋଟେ ଇଞ୍ଚ ପଡ଼ିଆ ରଖିଲେ। ଆରେ ମୋତେ ଭଲା ଛାଡ଼, ମୁଁ ତମେ ତମର ହେନ କରୁଛ, ତନେ କରୁଛ, ମୁଁ ଷଣ୍ଢୁଟା, ମୋ ଶିଙ୍ଗଟା କାହିଁକି ସେଠି ପୁରଉଛ? ହେ ଶିବ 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 ଶିବ। ଗୋଟେ ଇଞ୍ଚ ପଡ଼ିଆ ରଖିନାହାନ୍ତି ସବୁ ପିଲବ। ଇଏ କିଛି ବୁଝୁନାହାନ୍ତି, କିଛି ଶୁଣୁନାହାନ୍ତି, ଜାଗା ଅଜାଗା କିଛି ବୁଝୁନାହାନ୍ତି, ସବୁଆଡ଼େ ମାରି ପକଉଛନ୍ତି। ଇଏ ମର୍ତ୍ତ୍ୟପୁର ବାସୀ ସିନା ତମର ଅନ୍ତବସ୍ତ୍ର ପିନ୍ଧି ପକଉଛ। ଆରେ ଆମର ପରା ଗଛ ବଳକଳ ଛାଲ, ଏ ସେଟା ବି ଯଦି ତମେ ଏଇଭଳିଆ ରଙ୍ଗ ମାରିବ, ମୁଁ ପିନ୍ଧିବି କ'ଣ? ହେ ଶିବ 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 ଶିବ। ଏ କ'ଣ କରିବି?
ଆଜି କିଛି ଶୁଣା ଶୁଣି ନାହିଁ ଅଙ୍କଲ। मैं नहीं छोड़ेगा, भगा भगा के मारेगा अंकल।
ଓହୋ, ଗଡ଼ିଆ ବାବୁ, ଗଡ଼ିଆ ବାବୁ, ଆରେ ମର୍ତ୍ତ୍ୟ ଲୋକରୁ ମୁଁ ଜଷ୍ଟ ଫେରିଲି, ସିଏ ମୋର ଆଉ ଗୋଟେ ଇଞ୍ଚ ବି ପଡ଼ିଆ ରଖିନାହାନ୍ତି। ତମେ ଆଉ ନଙ୍ଗଳ ବୁଲେଇବ କୋଉଠି? ଏ ଆଜି ମତେ ଛାଡ଼ି ଦିଅ।
ଓହୋ ନନ୍ଦୀ ଅଙ୍କଲ, ମୁଁ ତ ମନର ବ୍ୟଥା ବୁଝିପାରୁଛି। ନନ୍ଦୀ ଅଙ୍କଲ, ମୁଁ ଗୋଟେ ଉପାୟ କହିବି, କରିବ ତ?
ମୁଁ ଭାବୁଥିଲି ଗଣିଆ ବାବୁଟା ଖାଲି ମତେ ଟର୍ଚର କରିବା ଶିଖିଛନ୍ତି ଆଉ, କିନ୍ତୁ ଯେତେ ଟର୍ଚର କଲେ କ'ଣ ହବ, ମଝିରେ ମଝିରେ ମତେ ଟିକେ ଭଲ ପାଆନ୍ତି ଇଏ।
ହଁ ମୋ ଅଙ୍କଲ, ଭଲ ପାଏ।
ଓହୋ, ଇଏ ଗଣିଆ ବାବୁ, ଉପାୟ ଅଛି ତାହେଲେ? ଆଉ ରଙ୍ଗ କରିବନି?
ଅଛି ନା? କ'ଣ ମୋ ଉପରେ ତମର ବିଶ୍ୱାସ ନାହିଁ ଅଙ୍କଲ?
ହଁ, ଗଣିଆ ବାବୁ ଉପରେ ମୋର ବିଶ୍ୱାସ ଅଛି ନା ଆଉ, ଅଛି ଅଛି।
ଅଙ୍କଲ, କହୁଛି ତାହେଲେ ଶୁଣ। ତମେ ତତ୍କ୍ଷଣାତ ଯାଇ ଆମ କୈଳାସରେ ଥିବା ପୁଷ୍କରିଣୀ,
ହଁ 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 ହଁ
ସେଠେଇ ଡେଟଲ ସାବୁନ ଲଗେଇ ଟିକେ ଗାଧେଇକି ଆସ।
ଡେଟଲ ସାବୁନ କାହିଁ ମୋର?
ଆଉ ତମର ବି ଡେଟଲ ସାବୁନ କ'ଣ ହବ? ଆଉ ତମେ ତ ପଥରରେ ଘଷି ହେଇଯିବ, ତମର ଡେଟଲ ସାବୁନ କ'ଣ ହବ? ଗାଧେଇକି ଆସ, ତାପରେ ମୁଁ ତ ଉପାୟଟା କହିବି।
ଆଉ ଭଲ କଥା ଆଉ, ତାହେଲେ ଗାଧେଇକି ଆସିଲେ ଉପାୟଟା ନିଶ୍ଚୟ କହିବ ଆଉ।
ଆଉ ତାହେଲେ ତମର ମୋ ଉପରେ କ'ଣ ବିଶ୍ୱାସ ନାହିଁ ଅଙ୍କଲ?
ନା, ଅଛି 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 ତ ଅଛି ତ ଅଛି, ତମେ ଅଛି, ବିଶ୍ୱାସ ତ ଅଛି। ହଉ, ତାହେଲେ ମୁଁ ଯିବି।
ଆଜ୍ଞା।
ଯାଉଛି।
ଆଜ୍ଞା। ନନ୍ଦୀ ଅଙ୍କଲଟା ଏବେ ଯାଇଛି, ଆସୁ, ଆଜି ତାକୁ ଗୋଟେ ବଢ଼ିଆ ମଜାଟା ଚଖେଇବି।
ଓହୋ ପ୍ରଭୁ, ଏ ହୋଲି ସରିଲାନି ତ ମୋର ଗୋଟେ ଟେନସନଟା ଗଲା।
ନନ୍ଦୀ ଅଙ୍କଲ ଗଲା କୁଆଡ଼େ? ଆସୁ, ଆଜି ଆସୁ, ଆଇଲେ ତ ଭଲ କି ରଙ୍ଗ ଦେବି। ଆଉ ଗାଧେଇବାକୁ ଯାଇଛନ୍ତି ନା ଆଉ କ'ଣ କରିବାକୁ ଯାଇଛନ୍ତି, ମୁଁ ତ ଜାଣିପାରୁନି। ଆରେ ହେଇ ହେଇ, ଆଇଲା ତ, ଆସ ଆସ।
ଓହୋ ଓହ, ପୁଷ୍କରିଣୀର ସ୍ନାନ କି ଆନନ୍ଦ! ବୁଝିଲ ଗଣିଆ ବାବୁ, ତମ ଉପାୟଟା ଭାରି ମସ୍ତ।
ଭାରି ଭଲ ଲାଗିଥିବ ଅଙ୍କଲ।
ହଁ ହଁ।
ଆଉ ପଡ଼ିଆଟା ତ ଫାଙ୍କା ହେଇଗଲା, ଅମଳ ବି ହେଇଗଲା, ଏବେ ଗଣିଆ ଚାଷ କରିବ ଅଙ୍କଲ।
ଓହୋ, ଏଇନା ପରା ସବୁ ସଫା କରିକି ଆଇଥିଲି, ଇଏ ଗଣିଆ ଆଉ ମତେ ଛାଡ଼ିବେନି। ଇଏ ଫେର ଆଉଥରେ ରଙ୍ଗ ବୋଳିଦେଲେ।
ପୁଣି କୁଆଡ଼େ ପଳେଇ ଯାଉଛ? ଟିକେ ରୁହ, ଆଉ ଟିକେ ଭଲ କି ମାରି।
ନା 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 ନା, ମତେ ଛାଡ଼ି ଦିଏ ରେ, ମୁଁ ଡ୍ୟୁଟିରେ ଅଛି, ମତେ ସେଭଳିଆ କରନି, ଇଦିବାନି, ମୁଁ ଯାଉଛି ରେ।
ଆରେ ନନ୍ଦୀ ଅଙ୍କଲ, ଆରେ ନନ୍ଦୀ ଅଙ୍କଲ, ନନ୍ଦୀ ଅଙ୍କଲ, ଉଠ ଉଠ।
ମୁଁ ଡ୍ୟୁଟିରେ ଅଛି।
ଆରେ ନନ୍ଦୀ ଅଙ୍କଲ, ଆଜି କଣ ଖରାପ ଭାବିବାର କିଛି କଥା ହିଁ ନାହିଁ। ଆଜି ହେଉଛି ହାପି ହୋଲି। ଆମେ ଆମ ଦର୍ଶକମାନଙ୍କୁ ଟିକେ କହିବାନି?
ହଁ, କହିଦବା ଆଉ।
ଆପଣମାନଙ୍କୁ ମଧ୍ୟ ହାପି ହୋଲି। ସୁରକ୍ଷାର ସହିତ ଖେଳନ୍ତୁ ଏବଂ ମଦ୍ୟପାନ ନ ପିଇକି ହୋଲିର ଏନ୍ଜୟମେଣ୍ଟ କରନ୍ତୁ। ହାପି ହୋଲି।
ହାପି ହୋଲି। ଗଣିଆ ବାବୁ, ତମକୁ ବି ହାପି ହୋଲି।